ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମନାରେ ସରଗମ, ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତ। ଭାଇ, ଆପଣ ହେଉଛନ୍ତି ମୋ ରକ୍ତ ସମ୍ପର୍କ ଭାଇ। ନିଜ ରକ୍ତ ସମ୍ପର୍କ ଭାଇ ହେଇ ଆପଣ ନିଜ ଭଉଣୀକୁ ଶତ୍ରୁ ସଜେଇ ଏହି କାରାଗୃହ ମଧ୍ୟରେ ବନ୍ଦୀ କରି ରଖିଲେ। ଆକ୍ଚୁଆଲି ମୁଇଁ ତ ଆଗରୁ ଅପେରା ପ୍ରୋଗ୍ରାମ ମାନେ କରୁଥିଲି। ଆକ୍ଚୁଆଲି ଅପେରାରେ କାଣା ହେସି କି ସେଟା ବର୍ଷିକିଆ ଏଗ୍ରିମେଣ୍ଟ ପେପରରେ ସାଇନ୍ କରବାର ପଡ଼ସି। ଶୁଣଲୋ ସଜନୀ ସଙ୍ଗାତ ମୋର, ବୟସ ହେଲା ମୋ 16-17, ଏ ସଜନୀ ମୋର ପ୍ରେମେ ପଡ଼ିଅଛି ଅଥୟ, ଲାଗେ ସତେ ହେଲାଣି ପ୍ରେମ ଜର।
ନାଟରେ ଭଲ ନା ଅପେରାରେ ଭଲ ଆପଣଙ୍କୁ?
ଆକ୍ଚୁଆଲି ସତ କହିବାର ଗଲେ କଳାହାଣ୍ଡିଆ ନାଟରେ ବେଶୀ ଭଲ ଲାଗ୍ସି। ରସିଆ ରେ ଏ କାହେ ଦୋଷ କରିଥିନି ମୁଇଁ ତୋର ଯେ ପିରତିକେ ଭୁଲି ଗଲୁ ତୁଇ ମୋ।
ହଁ, ଦର୍ଶକ ବନ୍ଧୁ ନମସ୍କାର। ଆମର ଯେ କି କଳାକାର ମହକର ଯେନ୍ଟା କାର୍ଯ୍ୟକ୍ରମ, ଆପଣ ଯେନ୍କି ଏପିସୋଡ ମାଧ୍ୟମରେ ଯେନ୍ କଳାକାର ମାନକେ ପ୍ରତ୍ୟେକ ଘରକେ, ପ୍ରତ୍ୟେକ ଗାଁକେ, ପ୍ରତ୍ୟେକ ନାଟକେ ଯାଇକରି ଆମେ କଳାକାର ମାନକେ ସାକ୍ଷାତକାର ଆଣିକରି ଆପଣଙ୍କର ସମ୍ମୁଖରେ ଗୋଟେ ପହଞ୍ଚାବାର ଗୋଟେ ଛୋଟିଆ ପ୍ରୟାସ। ତ ହେନ୍ତା ବି ଆଜି ଆମେ ଏନ୍ତା ନାଟ ଗୋଟେ ଦେଖି ଆସିଛୁ। ସେଇ ନାଟରେ ଗୋଟେ ଆମେ ଶୁଣିଲୁ ଯେନ୍ତା କି ମାନେ ଅପେରା ମନ୍ତ୍ରୀ ଯେନ୍ କଳାକାର ମାନେ ରହେସନ୍, ସେଭଳି ଆମର କଳାହାଣ୍ଡିରେ ବି ସେମିତି ଆମର ପଶ୍ଚିମ ଓଡ଼ିଶାର ଯେନ୍କି ସମ୍ବଲପୁର, ବରଗଡ଼, ବଲାଙ୍ଗୀରର, ଟିଟଲାଗଡ଼ର କଳାକାର ମାନେ ରହୁଛନ୍। ଆଉ ସେଇ କଳାକାର ମାନଙ୍କର ଭିତରେ ଆମେ ନାଟରେ ଯେନ୍ ଆମର ହିରୋଇନ୍ ଭୂମିକାରେ ଯେନ୍ ଅଭିନୟ କରସନ୍, ସେ ଆଜ୍ଞାକେ ଆମେ ଭେଟମା ଆଉ ତାଙ୍କର ପରିଚୟ ଟିକେ ନେମା। ଦର୍ଶକ ବନ୍ଧୁ, ଆମର ସମ୍ମୁଖରେ ମୁଇଁ ତାଙ୍କର କଥା କହୁଥିଲି, ତ ସେ ଆଜ୍ଞାକେ ଭେଟମା ଆମେ। ମାନେ ଆଜ୍ଞା ବୋଲେ ବି ଚଲବା, ଦିଦି ବୋଲେ ବି ଚଲବା। ତ ଅନେକର କଥା ତ ମୁଇଁ ତ କଳାକାରୀ ତ ସମ୍ମାନ ହିସାବରେ ଯେନ୍ତାକି ଆଜ୍ଞା ବୋଲି କହିବି।
ଶୁଣଲୋ ସଜନୀ ସଙ୍ଗାତ ମୋର, ବୟସ ମୋହର 16-17, ଏ ସଜନୀ ମୋର ପ୍ରେମେ ପଡ଼ିଅଛି ଅଥୟ, ଲାଗେ ସତେ ହେଲାଣି ପ୍ରେମ ଜର।
ନମସ୍କାର ଆଜ୍ଞା।
ନମସ୍କାର।
ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
Thank you.
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ପରିଚୟ ହଉଛି, ମୋର ନାଁ ସୋନୁ ବାଗ, ମୋର ଘର ହଉଛି ଜମ୍ଭାହାଲ, ପୋଷ୍ଟ ଜଙ୍ଗିମୁଣ୍ଡା, ବ୍ଲକ ପାଟଣାଗଡ଼, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ବହୁତ ସୁନ୍ଦର, ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଦେଇଛନ୍। ତ ମୁଇଁ ଗୋଟେ କଥା କହିବି ଇନେ, ତ ଏଇ ଆପଣ ଯେନ୍ ଏଇ ନାଟ ଜଗତକେ ଆସିବାଟା କେତେ ଦିନ ଖଣ୍ଡେ ହେଲା ନା କେତେ ବର୍ଷ ଖଣ୍ଡେ ହେଲା ନା କେତେ ମାସ ଖଣ୍ଡେ ହେଲା, ସେ ବିଷୟରେ କିଛି କହନ୍।
ଆକ୍ଚୁଆଲି ଇ ନାଟକେ ଆସିବାଟା ମୋର ଏଇଥର 3 ବର୍ଷ ହେବା। ଏଇ ଗୋଡ଼ଛେଣ୍ଡିଆ ନାଟପାଟିରେ ହିଁ ମୁଁ ଏଣ୍ଟ୍ରି କରିଥିଲି ଆଉ ଏଠାନେ ଏକା ଅଛି 3 ବର୍ଷ ହେବା।
3 ବର୍ଷ ହେବା।
ଆଜ୍ଞା।
ତ ପ୍ରଥମ କରି ମାନେ କେନ୍ ଆଜ୍ଞାଙ୍କର ଯୋଗାଯୋଗରେ ଆମର ଏଇ କଳାହାଣ୍ଡିକେ ଆସିଲେ ଆଉ ଆମର ଗୋରଛେଣ୍ଡିଆ ନାଟକରେ ଆପଣ ଏଣ୍ଟ୍ରି ମାରିଥିଲେ, ସେ ବିଷୟରେ କିଛି କହ।
ଆକ୍ଚୁଆଲି ମୁଇଁ ଆମର କଳାହାଣ୍ଡିର ନାଟ ବିଷୟରେ କିଛି ବି ନି ଜାଣିଥାଏ। ଆଉ ମୋର ଜଣେ ସାଙ୍ଗ ଅଛନ୍ ଯମୁନା ବାହାରେ, ଯେ ହିରୋଇନ୍ କ୍ୟାରେକ୍ଟର କରସନ୍, ପିଙ୍କୁ। ତ ତାଙ୍କର ଥ୍ରୋରୁ ମୁଇଁ ଆସିଲି ଇ ନାଟକେ। ତ ସେ କହିଲେ କି ବହୁତ ଭଲ ଲାଗ୍ସି, ମୁଇଁ ତ ଦୀର୍ଘ ବହୁତ ବର୍ଷ ହେଲାନ କଳାହାଣ୍ଡି ଏରିଆରେ ହିରୋଇନ୍ କରୁଛେଁ, ଆଉ ତମେ ବି ଆସ ବୋଲିକିନା ସେ ମତେ କଣ୍ଟାକ୍ଟ କରିଦେଲେ ଆଉ ଆସିଲି ଆଉ ସେଦିନ।
ଆଜ୍ଞା, ଆପଣ ଦଣ୍ଡରେ ସୁଯୋଗ ପାଇଥିଲେ। ଆପଣଙ୍କର ଅଞ୍ଚଳରେ ତ ବେଶୀ କରି ଦଣ୍ଡ ହେସି, ତ ଦଣ୍ଡରେ ଆପଣ ଅଭିନୟ କରବା ଲାଗି ସୁଯୋଗ ମିଳିଥିଲାନି? ତ ତାର ଆଗକେ କାଣା କରୁଥିଲେ? ଦଣ୍ଡରେ ଆପଣ ଅଭିନୟ କରବା ଲାଗି ସୁଯୋଗ ମିଳିছে ନା ଡାନ୍ସ କରୁଥିଲେ ନା ମେଲୋଡି ଅର୍କେଷ୍ଟ୍ରା ଆଉ କେନେ ଅଭିନୟ କରୁଥିଲେ ଆଗେ?
ମୁଇଁ ତ କେବେ ଡଣ୍ଡ ଡୁଣା ନାଇଁ ନାଚି। ଆରମ୍ଭ ମୋର ଲାଇଫରେ ଆରମ୍ଭ ହେଇଥିଲା ଡାନ୍ସ କମ୍ପିଟିସନ। ଡାନ୍ସ କମ୍ପିଟିସନରୁ ମୁଇଁ କେନ୍ଠାନେ first prize, second prize, third prize ସବୁ ଜାଗାରେ ଆଣୁଥିଲି। ତାପରେ ଅପେରା ଲାଇନରେ ଗଲି। ମୋର ସାଙ୍ଗଟେ ଯେ ପୁରୀର, ତାଙ୍କର ସାଙ୍ଗେ ମୁଇଁ ଅପେରା ପ୍ରୋଗ୍ରାମ ମାନେ କରି ବସିଲି। ସେନୁ ମୁଇଁ ଆକ୍ଟିଂ ଶିଖିଲି। ଆକ୍ଟିଂ ଶିଖି ସାରିଲା ପରେ ଆପଣମାନେ ଜାଣିଥିବେ, ଆମର ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ ପ୍ରତ୍ୟେକ ଜାଗାରେ ଧନୁଯାତ୍ରା ମହୋତ୍ସବ ମାନେ ହେସି, ଯେନ୍ତା କଂସ ଦରବାର। ତ ସେ କଂସ ଦରବାରରେ ମୁଇଁ ଦେବକୀ ରୋଲ କରସି। ତାପରେ ରାବଣ ଦରବାରରେ ମନ୍ଦୋଦରୀ, ସୀତା, ଏମିତି ମାନେ ଅନେକ କ୍ୟାରେକ୍ଟର, ହଁ, ଯେତେ ବି ଫିମେଲ କ୍ୟାରେକ୍ଟର ଅଛି, ଦୁର୍ଗା, ମହିଷାମର୍ଦିନୀ ନାଟକରେ ଦୁର୍ଗା କ୍ୟାରେକ୍ଟର, ଯେତେ ବି ଅଛି ପୌରାଣିକ ନାଟକରେ ଫିମେଲ ମାନଙ୍କର କ୍ୟାରେକ୍ଟର, ଆମର ଦରବାର ପ୍ରୋଗ୍ରାମ ମାନଙ୍କୁ ସେ କ୍ୟାରେକ୍ଟର ମାନେ କରୁଥିଲି ମୁଇଁ।
ବହୁତ ଖୁସି ଲାଗଲା, ଯେହେତୁ ଆପଣ ପୌରାଣିକ ଢାଞ୍ଚା ବି ଜାଣିଛନ୍, ପୌରାଣିକ ଅଭିନୟ ବି କରିଛନ୍, ଦର୍ଶକ ବନ୍ଧୁମାନକେ ବି ଦେଖେଇଛନ୍, କଳାକାର ମାନେ ଦର୍ଶକ ମାନକେ ଦେଖେଇ କରି ବି ଆପଣ ଯେନ୍ ସମ୍ମାନିତ ହେଇଛନ୍, ଆଉ ଆପଣଙ୍କର ମାନେ ମନ ଭିତରେ ବି ଉତ୍ସାହିତ ହେଇଛି ଆପଣଙ୍କ ଦର୍ଶକକେ କଳା ଦେଖେଇକରି। ତ ଗୋଟେ କଥା, ଆମର ପୌରାଣିକ ମାଧ୍ୟମରେ ଗୋଟେ ଦେବକୀ କି ଯଶୋଦା ଯେନ୍ ଅଭିନୟ କରିଥିଲେ, ତାର ଡାଇଲଗ ପଦେ କିମ୍ବା ଗୀତ ପଦେ ଆମର ଦର୍ଶକ ବନ୍ଧୁ ଶୁଣିବେ।
ଠିକ ଅଛି। ବେଲେ ଆମର ଧନୁଯାତ୍ରା ପ୍ରୋଗ୍ରାମରେ ତ ଆମେ ନିଜେ କେବେ ଗୀତ ନେଇ ଗାଉ, ବ୍ୟାକଗ୍ରାଉଣ୍ଡ ସିଙ୍ଗର ଥିସନ୍, ତ ମୁଇଁ ଡାୟଲଗ କହିଦଉଛେ। ଭାଇ, ଆପଣ ହଉଛନ୍ତି ମୋ ରକ୍ତ ସମ୍ପର୍କ ଭାଇ। ନିଜ ରକ୍ତ ସମ୍ପର୍କ ଭାଇ ହେଇ ଆପଣ ନିଜ ଭଉଣୀକୁ ଶତ୍ରୁ ସଜେଇ ଏ କାରାଗୃହ ମଧ୍ୟରେ ବନ୍ଦୀ କରି ରଖିଲେ। ମୋର ଦୋଷ କଣ ଥିଲା ଭାଇ? ମୁଁ ଏମିତି କୋଉ ଅପରାଧ କରିଦେଲି ଯେ ତମେ ଏଇ ଚାରି କାନ୍ଥ ମଧ୍ୟରେ ମତେ ବନ୍ଦୀ କରି ରଖିଲ? ଯୋଉ ସନ୍ତାନ ମୋର ଜନ୍ମ ହେଲେ ସେ ତୁମକୁ ମାମୁଁ ଡାକିଥାନ୍ତା, ସେଇ ସନ୍ତାନମାନଙ୍କୁ ତମେ ନିର୍ମମ ଭାବେ ହତ୍ୟା କଲ। କାହିଁକି ଭାଇ, କାହିଁକି ଭାଇ? ମୁଁ ପରା ଆପଣଙ୍କର ଗେହ୍ଲା ଭଉଣୀ ଦେବକୀ। ସେଇ ଗେହ୍ଲା ଭଉଣୀ ଦେବକୀ ଏତେ ପର ହେଇଗଲା ଯେ ଶେଷରେ ତମେ ମତେ ଶତ୍ରୁ ସଜାଇ ଦେଲ ଭାଇ। କାହିଁକି ଭାଇ? ସମସ୍ତେ କୁହନ୍ତି ସବୁଠାରୁ ଶ୍ରେଷ୍ଠ ସମ୍ପର୍କଟା ହଉଛି ଭାଇ ଭଉଣୀର ଶ୍ରେଷ୍ଠ ସମ୍ପର୍କଟା। ହେଲେ ସେଇ ଶ୍ରେଷ୍ଠ ସମ୍ପର୍କଟାକୁ ଭୁଲି ଯାଇ ତମେ ମତେ ଶତ୍ରୁ ସଜେଇ ଦେଲ। କାହିଁକି ଭାଇ, କାହିଁକି?
ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଯେହେତୁ ଆପଣ ଯେନ୍ କଂସ ପାଖରେ ନିଜର ଭାଇ ପାଖରେ କହିବା ଡାଇଲଗଟା ଏଟା ଆମର ଦର୍ଶକ ବନ୍ଧୁ ମାନକେ ଶୁଣେଇଦେଲେ ଆଜ୍ଞା। ତ ଯାହା ହଉ, ଆପଣ ଅନେକ ଜାଗାରେ ଅଭିନୟ କରିଛନ୍, ଅଭିନୟ କରି କରି ଆମର କଳାହାଣ୍ଡିକି ଆସିକରି ଯେନ୍କି ଆପଣ ମାନେ ହିରୋଇନ ଭୂମିକାରେ ଅଭିନୟ କରି କରି ନାଟ ପାଦ ବଢ଼େଇ କରି ଆପଣ ସକ୍ସେସ୍ ହେଇଛନ୍। ଏବେ ବର୍ତ୍ତମାନ ଆମର ଗୋରଛେଣ୍ଡିଆ ନାଟକକେ ଆପଣ ଆସିକରି 3 ବର୍ଷ ହେଇଛି। 3 ବର୍ଷ ଭିତରେ ଯେନ୍ ଆସିଲେ, ତ ଆପଣ କେନେ ପ୍ରୋଗ୍ରାମ କରି କରି ଆମର କଳାହାଣ୍ଡି ଯେନ୍କି ଭାବ ନୀତି ମାନେ ଅନେକ ଗାଁକେ ଯାଇକରି ଅଭିନୟ କରୁଛନ୍, ଅନେକ ଗାଁରେ କଳା ଦେଖଉଛନ୍, ତ ସେନେ କେତେ ଖୁସି ଲାଗୁଛି ଆଉ ନାଟ କରବା ଲାଗି କେତେ ଖୁସି ଲାଗ୍ସି, ସେ ବିଷୟରେ କିଛି କହନ୍।
ପହେଲା ତ କଳାହାଣ୍ଡି ଅଞ୍ଚଳର ଯେତେ ବଡ଼ ବଡ଼କା ଅଛନ୍ ସମସ୍ତଙ୍କୁ ମୁଇଁ ଜୁହାର କରମି, ଆଉ ଯେତେ ସାନ ଅଛନ୍ ସମସ୍ତଙ୍କୁ ମୁଇଁ ଆଶୀର୍ବାଦ କରମି। ଆକ୍ଚୁଆଲି ଆମର କଳାହାଣ୍ଡିଆ ଲାଙ୍ଗୁଏଜ ମତେ ବହୁତ ଭଲ ଲାଗ୍ସି। ମୁଇଁ ଶିଖବାର୍ ଲାଗି ଚାହେଁସି, କହିବାର୍ ଲାଗି ଚାହେଁସି, ଆଉ ମୁଇଁ ପୁରା ହିସାବେ ଶିଖିଗଲି ନ। ମତେ ବହୁତ ଭଲ ଲାଗ୍ସି କହିବାର୍ ଲାଗି। ଆଉ ଯେତେ ଦର୍ଶକ ବନ୍ଧୁ ମାନେ, ମା ମାନେ ଥିସନ୍, ସେମାନେ ବହୁତ ଆଗ୍ରହ କରସନ୍। ଆଉ ଆକ୍ଚୁଆଲି ଦେଖ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହଉ କିମ୍ବା ବରଗଡ଼ ହଉ କି ସମ୍ବଲପୁର ହଉ, ଏତେ ମାତ୍ରାରେ କେହି ବି ନାଟ ନେଇ ଦେଖନ୍। ଇନେ ମା ଭଉଣୀ ମାନେ ରାତିର 9:30ରୁ ଆସିକିନା ରହିଯାଏସନ୍ ଯେ ସକାଳର 6, 6:30 ବଜେ ତକ୍ ବସିକିନା ସେମାନେ ଏତେ ଭଲ ଭାବେ ନାଟକ ଦେଖସନ୍ ଯେ ସେଟା ଦେଖିକିନା ମତେ ବହୁତ ଖୁସି ଲାଗ୍ସି।
ତ ଏ ନାଟ ପ୍ରତି ଆପଣ ଆସିକରି ଯେନ୍ ରାତି ସାରା ବି ଅନିଦ୍ରା ହଉଛନ୍, ଦର୍ଶକକେ ବହୁତ ସୁନ୍ଦର ମାଧ୍ୟମରେ କଳାଟା ଦେଖଉଛନ୍, ତ ଇନର ଏଣ୍ଟ୍ରି ଗୀତଟି ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇ ଦିଅନ୍।
ଠିକ ଅଛି। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମନାରେ ସରଗମ, ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତମ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମନାରେ ସରଗମ, ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତମ। ସଖୀ ମେଲେ ବାସନ୍ତୀ ଆସେ ନୁପୁର ମଛ ମଛମ, ସଖୀ ମେଲେ ବାସନ୍ତୀ ଆସେ ନୁପୁର ମଛ ମଛମ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମନରେ ସରଗମ, ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତମ। ସଖୀ ମେଲେ ବାସନ୍ତୀ ଆସେ ନୁପୁର ମଛ ମଛ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଖୁସି ଲାଗଲା। ତ ଆପଣକେ ଏନେ ଆମେ ପଚରାମା, ଏଇ ବହିର ନା ଟିକେ କହନ୍, ଆଉ ଏ ବହିକେ କେନ୍ ଆଜ୍ଞା ରଚନା କରିଛନ୍, ଆଉ ଏନେ ଯେନ୍କି ନାଟ୍ୟ ପରିଚାଳନା କେନ୍ ଆଜ୍ଞା କରିଛନ୍, ସେ ବିଷୟରେ କିଛି ଆମ ଦର୍ଶକ ବନ୍ଧୁମାନକେ କହନ୍।
ଆମର ବହିର ନାଁ ହଉଛେ ଗପ ସରେନା କି ପାପ ସରେନା। ଆଉ ଯିଏ ଲେଖିଛନ୍ ଆମର ଗୁରୁ, ତାଙ୍କ ନାଁ ହଉଛେ ରୋହିତ ନାଗେଶ। ଆଉ ଯିଏ ନିର୍ଦ୍ଦେଶକ ଦେଇଛନ୍, ତାଙ୍କ ନାଁ ହଉଛେ ରମେଶ ପଣ୍ଡା।
ଆଜ୍ଞା, ଆଉ ନାଟ୍ୟ ପରିଚାଳନା କରିଛନ୍ ଦୁର୍ଗା।
ଆମର ପିକେ ଦୁର୍ଗା ଆଜ୍ଞା।
ଆଜ୍ଞା, ନମସ୍କାର। ତ ବହୁତ ଖୁସି ଲାଗଲା, ଆପଣ ଯେନ୍ ଆମର ପଶ୍ଚିମ ଓଡ଼ିଶାର କଳାକାର ମାନେ ଏନେ ଆସିକରି ଯେନ୍ ଅଭିନୟ କରୁଛନ୍ ଆଉ ଦର୍ଶକ ଦେଖିକରି ବି ଯେନ୍ ଖୁସ ହଉଛନ୍, ତ ବହୁତ ଧନ୍ୟବାଦ। ଆପଣଙ୍କୁ ବି ଧନ୍ୟବାଦ। ଆପଣଙ୍କର କଳା ପ୍ରତି ଏତେ ଆଗ୍ରହ, ଏତେ ଇଚ୍ଛା ଅଛି ବୋଲିକରି ଆପଣ ଏତେ ଦୂରରୁ ଯେନ୍ ବିଳମ୍ବ କରିକରି ଆସୁଛନ୍ ଆଉ ଦର୍ଶକକେ ଯେନ୍ କଳା ଦେଖଉଛନ୍। ତ ଗୋଟେ କଥା, ଆଉ ଆପଣ ତ ଆମର ଅଞ୍ଚଳଟା ପଶ୍ଚିମ ଓଡ଼ିଶା ତ ସମ୍ବଲପୁରୀ ପ୍ରିୟ ଏ, କିନ୍ତୁ ସମ୍ବଲପୁରୀ ମାଧ୍ୟମରେ ଗୋଟେ ଗୀତ ଅଛେ ବେଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ ଟିକେ ଖୁସି ଲାଗତା।
ଠିକ ଅଛି। ଶୁଣଲୋ ସଜନୀ ସଙ୍ଗାତ ମୋର, ବୟସ ମୋହର 16-17, ଏ ସଜନୀ ମୋର, ପ୍ରେମେ ପଡ଼ିଅଛି ଅଥୟ ଲାଗେ ସତେ ହେଲାଣି ପ୍ରେମ ଜର। ଶୁଣଲୋ ସଜନୀ ସଙ୍ଗାତ ମୋର, ବୟସ ହେଲା ମୋ 16-17, ଏ ସଜନୀ ମୋର, ପ୍ରେମେ ପଡ଼ିଅଛି ଅଥୟ ଲାଗେ ସତେ ହେଲାଣି ପ୍ରେମ ଜର। ପ୍ରେମେ ପଡ଼ିଅଛି ଅଥୟ ଲାଗେ ସତେ ହେଲାଣି ପ୍ରେମ ଜର।
ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ସୁନ୍ଦର କଥା। ଆଉ ଗୋଟେ କଥା, ଆପଣ ତ ଏନେ ନାଟରେ ଅଭିନୟ କରୁଛନ୍, ଆପଣଙ୍କୁ ଯଦି ଦଣ୍ଡରେ କିମ୍ବା ଅପେରାରେ ଯଦି ଅଭିନୟ କରବାର ଲାଗି ଯଦି ସୁଯୋଗ ମିଲେ ବେଲେ ଆପଣ କରିବେ?
ଆକ୍ଚୁଆଲି ମୁଇଁ ତ ଆଗରୁ ଅପେରା ପ୍ରୋଗ୍ରାମ ମାନେ କରୁଥିଲି। ଆକ୍ଚୁଆଲି ଅପେରାରେ କାଣା ହେସି କି ସେଟା ବର୍ଷିକିଆ ଏଗ୍ରିମେଣ୍ଟ ପେପରରେ ସାଇନ୍ କରବାର ପଡ଼ସି। ତ ଯେତେବେଲେ କ୍ୟାରେକ୍ଟର ରୋଲ ମାନେ ଦେସନ୍ ସେଠାନେ, ସେ କ୍ୟାରେକ୍ଟର ରୋଲ ଯେତେବେଲେ ଥିବା, ଘରେ ଯଦି ଯେକୌଣସି ପ୍ରୋବ୍ଲେମ ହେଲେ ବି, ମା ବାପାଙ୍କର ପ୍ରୋବ୍ଲେମ ହଉ କିମ୍ବା ଯେକୌଣସି ପରିବାର, ତ ଯଦି କିଛି ପ୍ରୋବ୍ଲେମ ହେଲେ ସେ ଅପେରା ଛାଡ଼ିକିନା ଆସିନି ହୁଏ। ତ ସେଥିଲାଗି ମୁଇଁ ଅପେରା ଲାଇନ୍ ଛାଡ଼ିଦେଲି।
ଛାଡ଼ିଦେଲେ। ଅପେରା କେନ୍ ଅପେରାରେ ଥିଲେ?
ମୁଇଁ ଥିଲି ଆମର ମା ସୁଭଦ୍ରା ଗଣନାଟ୍ୟ ପୁରୀର। ଆଉ ତାପରେ ଏନ୍ତା କି ଡ୍ରାମା ମାନେ ବି ବହୁତ ଥିଲା, ଡ୍ରାମା ମାନଙ୍କୁ ବି ରୋଲ କରିଥିଲି। ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଗୋଟେ ଡ୍ରାମା ହେଇଥିଲା, ସେ ଗାଁ ନାଁ ରୁପଡ଼ା ରୋଡ, ସେ ଗାଁରେ ବି କରିଥିଲି। ତାପରେ ଆମର ରାମପୁରରେ କରିଥିଲି।
କେନ୍ ଅଭିନୟ କରିଥିଲେ?
ମୁଇଁ ହିରୋଇନ କ୍ୟାରେକ୍ଟର ଏକା କରିଥିଲି।
ହିରୋଇନ କ୍ୟାରେକ୍ଟର।
ହଁ।
ସେନେ ତ କମ ଟାଇମ, ଆପଣକେ ଶୋଇବା ଲାଗି ରେଷ୍ଟ। ନାଟରେ ଭଲ ନା ଅପେରାରେ ଭଲ ଆପଣଙ୍କୁ?
ଆକ୍ଚୁଆଲି ସତ କହିବାର ଗଲେ କଳାହାଣ୍ଡିଆ ନାଟରେ ବେଶୀ ଭଲ ଲାଗ୍ସି। କାହିଁ ଦେଖ, ଆମର ସେନେ ଏନ୍ତା ସମ୍ବଲପୁରୀ ବାଦ୍ୟ ନେଇ ବାଜେ, ଜଷ୍ଟ ଖାଲି ଆମେ ଡାଇଲଗ କହେସୁଁ, ବ୍ୟାକଗ୍ରାଉଣ୍ଡ ସିଙ୍ଗର ଗୀତ ଗାଇବା, ବାସ୍ ସେତେ। ଆଉ ଏଠାନେ କାଣା ଦେଖ, ଏନ୍ଜୟ କରବାର୍ ଲାଗି କମେଡି ରୋଲ କରସନ୍ ଯେ ହସାବାର୍ ଲାଗି। ଆମେ ନିଜେ ସମ୍ବଲପୁରୀ ଗୀତ ହଉ କିମ୍ବା ଆମର ଯେନ୍ ଗୀତ ବି ହଉ, ସେ ଗୀତ ମାଧ୍ୟମରେ ଆମେ ଡାନ୍ସ କରିପାରସୁଁ, ମନୋରଞ୍ଜନ ହେଇପାରସି ସେତ୍କିରେ। ଆଉ ସମସ୍ତେ ଗୁଦା ଗୁରା ହେଇକିନା ଖାଇଲା ପିଲା ବେଲେ ବି ହଉ କିମ୍ବା ପ୍ରୋଗ୍ରାମ କରି ଗଲା ବି ହଉ, ସମସ୍ତେ ସାଙ୍ଗେ ଯାଏସୁଁ ତ ବହୁତ ଖୁସି ଲାଗ୍ସି। ହେଟା କାଣା ବସ୍ରେ ଯିବ, ନିଜର ହିସାବରେ ନିଜେ ରହିବ, ଚୁପଚାପ ଯିବ, ହେତେ ମାନେ ତାଙ୍କୁ ଭଲ ଲାଗୁଥିବା ପୂର୍ବ ଓଡ଼ିଶାର ଲୋକେ, ମତେ ଟିକେ ଅଡ ଲାଗ୍ସି।
ଓ, ବହୁତ ସୁନ୍ଦର। କଣ ଗୋଟେ ଯେନ୍ କି ମଧ୍ୟସ୍ଥିରେ ଅଛନ୍, ଯେନ୍ଟା କି ଆମର ବଲାଙ୍ଗୀର ସମ୍ବଲପୁରୀ ଅଭିନୟ କରୁଛନ୍, ଫେର ପୂର୍ବ ଓଡ଼ିଶାକୁ ଯାଇଛନ୍, ପଶ୍ଚିମ ଓଡ଼ିଶା କରୁଛନ୍, ମାନେ ସେଣ୍ଟର ଜାଗାରେ, ଆମର ଓଡ଼ିଶାର ସେଣ୍ଟର ଜାଗାରେ ରହିକିରି ଅନେକ ଜାଗାରେ କଳାକାର ମାନଙ୍କର ତର୍ଜମା କରିଛନ୍। ଅପେରା ଜଗତକେ ବି ଯାଇଛନ୍ ଆପଣ, ଯେନ୍ କି ଦେବକୀ ରୋଲ ବି କରିଛନ୍ ପୁରାଣିକରେ, ଆଉ ଏବେ କଳାହାଣ୍ଡି ନାଟକରେ ବି କରିଛନ୍। ଆଉ ଆମର ଯେନ୍ କି ଦକ୍ଷିଣ ଓଡ଼ିଶା ଅଛେ, ଯେନ୍ଟା କି କୋରାପୁଟ ସାଇଡ, ସେନେ ବି ଆପଣ ସୁଯୋଗ କିନେ ମିଳିଛେ କି ଆପଣ ଯେନ୍ଟା କି ମଞ୍ଚରେ ଗୀତ ଗାଇବେ ଗୁରୁ, ଆଉ ସେ ମଞ୍ଚରେ ଡାନ୍ସ କରିବେ ସମସ୍ତେ ବଡ଼ଦ ବଡ଼ଦ ଖାଲି ବନ୍ଦା ନାଚ ଭଳି, ସେନେ ଆପଣକେ କିଛି କିଛି?
ନାଇଁ, ସେନ୍ତା ପ୍ରୋଗ୍ରାମ ତ ନାଇଁ ମିଲି, ବଟ୍ ଆମର ନାଟକ ଯେନ୍ଟା ଗପ ସରେନା କି ପାପ ସରେନା, ସେ ଆଡ଼େ ଯାଇକିନା କରିଥିନୁ ଯେ ସେନେ ବହୁତ ଭଲ ଲୋକମାନେ ଅଛନ୍, ଯେନ୍ଟା କି ତାଙ୍କର ପାଖେ ମୋବାଇଲ ନାଇନ, ଲାଇନ ସୁବିଧା ନାଇନ, ସେନ୍ତା ଗାଁ ମାନେ ପାହାଡ଼ ଉପରେ ସେମାନେ ରହେସନ୍। ତାଙ୍କର ବହୁତ ଭଲ ପରିବେଶ, ସେମାନେ ନିଜର ଖାଏସନ୍ ପିଇସନ୍, ଆରାମସେ ନିଜର ହିସାବରେ ସେମାନେ ରହେସନ୍। ଆଦିବାସୀ ଅଞ୍ଚଳ, ତାଙ୍କର ଭାଷା, ତାଙ୍କର ଚାଲିଚଲନ, ଯେନ୍ଟା ପିନ୍ଧିଥିସନ୍ ପୋଷାକ, ସେଟା ମାନେ ଦେଖବାର୍ ଲାଗି ବହୁତ ଖୁସି ଲାଗ୍ସି। ଆଉ ସେମାନଙ୍କୁ ଦେଖିକିନା ଯଦି ଆମର ପଶ୍ଚିମ ଓଡ଼ିଶାରେ କିଛି ବି କ୍ୟାରେକ୍ଟର ମିଲବା, ସେନ୍ତା କ୍ୟାରେକ୍ଟର, ତ ମତେ ସେମାନଙ୍କନୁ ମୁଇଁ ଶିଖିଛେଁ, କିଛି କରବାର୍ ଲାଗି ଚାହେଁସି। କେବେ ବି ଯଦି ମିଲବା ଚାନ୍ସ ବେଲେ କରିପାରିବି।
ନିହାତି କରିବେ ଆପଣ।
ହଁ।
ବହୁତ ଧନ୍ୟବାଦ। ଗୋଟେ କଥା, ଆପଣ ଯେନ୍ କି ଆମର ଗୋଟେ ଫେଭରାଇଟ ପଶ୍ଚିମ ଓଡ଼ିଶାର ଯେନ୍କି ପଶ୍ଚିମ ଓଡ଼ିଶାର ମାନେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଗୀତ, ସମ୍ବଲପୁରୀ ବାଜା, ତାର ସାଙ୍ଗେ ଗୋଟେ ସବୁ ସମ୍ବଲପୁରୀ ମାନେ ଆମର ପଶ୍ଚିମ ଓଡ଼ିଶାକେ ନେଇକରି ସବୁ ଜିନିଷ ଭଲ ଲାଗ୍ସି। ସମ୍ବଲପୁରୀ ପର୍ବପର୍ବାଣୀ ଯେନ୍ଟାକି ନୂଆଖାଇ, ଏଟା ବି ଭଲ ଲାଗ୍ସି। ଆଉ ମାନେ ଅଛେ ଏମିତି। ତ ଆମକେ ସମ୍ବଲପୁରୀ ଗୀତଟେ ଶୁଣେଇଦେନ। ଆପଣ ତ ସମ୍ବଲପୁର ଅଞ୍ଚଳରୁ ଆଇଛନ୍, ତ ସୁନ୍ଦର ସମ୍ବଲପୁରୀ ଗୀତ ଗୋଟେ କ୍ୟାସେଟ୍ ଗୀତ ମାଧ୍ୟମରେ ଗୋଟେ ଶୁଣେଇଦେନ।
ଠିକ ଅଛି। ରସିଆ ରେ ଏ କାଏ ଦୋଷ କରିଥିନି ମୁଇଁ ତୋର ଯେ ପିରତିକେ ଭୁଲି ଗଲୁ ତୁଇ ମୋ ରସିଆ ରେ କାଏ ଦୋଷ କରିଥିନି ମୁଇଁ ତୋର ଯେ ପିରତିକେ ଭୁଲି ଗଲୁ ତୁଇ ମୋ। ତୁଇ ସିନା ଗଲୁ ବଦଲି, ମୁଇଁ ନେଇ ପାରୁଛେ ଭୁଲି। ତୁଇ ସିନା ଗଲୁ ବଦଲି, ମୁଇଁ ନେଇ ପାରୁଛେ ଭୁଲି। ସବୁବେଲେ ପଡୁଛୁ ତ ସୋ, ପିରତିକେ ଭୁଲି ଗଲୁ ତୁଇ ମୋ ରସିଆ ରେ କାଏ ଦୋଷ କରିଥିନି ମୁଇଁ ତୋର ଯେ ପିରତିକେ ଭୁଲି ଗଲୁ ତୁଇ ମୋର୍।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଯେହେତୁ ଆଜି ଆମ ଗୌଡ଼ ଛେଣ୍ଡିଆ ନାଟକରେ ଯେନ୍କି ଆପଣ ଭଳି କଳାକାର ମାନେ ଅଛନ୍ ଆଉ ମାନେ ଆପଣ ଅଭିନୟ କରିଛନ୍, ତ ଗୋଟେ କଥା ମୁଇଁ କହିବି, ଆପଣ ହିନ୍ଦୀ ଅଛି ଆମର ମାନେ ରାଷ୍ଟ୍ରୀୟ ଭାଷା ହିନ୍ଦୀ, ଆମ ସାହିତ୍ୟିକ ଭାଷା ଆମର ଓଡ଼ିଆ, ଆଣ୍ଡ ଆଲବମ୍ ଗୀତ ଅଛି, ସମ୍ବଲପୁରୀ ଗୀତ ଅଛି, ଛତିଶଗଡ଼ି ଗୀତ ଅଛି, ଆମର ପଡ଼ୋଶୀ ରାଜ୍ୟ ଛତିଶ। ତ କେନ୍ ଗୀତ ଚମ୍ପୁ ଅଛେ, ଛାନ୍ଦ ଅଛେ, ଯେନ୍ଟା ଓଡ଼ିଶୀ ବି ଅଛେ, ତ ଏଇ ବିଷୟରେ କେନ୍ ସୁରରେ ଆପଣଙ୍କ ଗୀତ ଗାଇବା ଲାଗି ବେଶୀ କରି ପସନ୍ଦ ଲାଗ୍ସି ଆପଣ ସେ ବିଷୟରେ?
ମତେ ବେଶୀ କରି ଓଡ଼ିଶୀ ଗୀତ ବେଶୀ ଭଲ ଲାଗ୍ସି ଶୁଣବାର୍ ଲାଗି, ଡାନ୍ସ କରବାର୍ ଲାଗି, ହଁ। ଆଉ ମୁଇଁ ତ ଯେତେବେଳେ କମ୍ପିଟିସନ ପ୍ରୋଗ୍ରାମ ମାନେ କରୁଥିଲି, ଓଡ଼ିଶୀ ଡାନ୍ସ କରୁଥିଲି, କ୍ଲାସିକାଲ ଡାନ୍ସ ମାନେ, କଥକ ଡାନ୍ସ ମାନେ କରୁଥିଲି, ସେଟା ମାନେ ମତେ ବେଶୀ ଭଲ ଲାଗ୍ସି।
ବେଶୀ ଭଲ ଲାଗ୍ସି। ଓଡ଼ିଶୀ ଗୀତ ଟିକେ ଜାଣିଛନ୍?
ନାଇଁ ଜାନି।
ନାଇଁ ଜାଣ। ଆପଣଙ୍କ ଗୀତ ଗାଇବା ଲାଗି ଭଲ ଲାଗ୍ସି ବୋଇଲେ ଏତେ ଗୋଟେ ପଦ ବି ଶୁଣାବାର କଥା ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ।
ନାଇଁ, ମୁଇଁ ଆକ୍ଚୁଆଲି ଓଡ଼ିଶୀ ଗୀତ ଟିକେ ନେଇ ଶିଖି, ଜଷ୍ଟ ଡାନ୍ସ କରସି ଖାଲି ସେ ଗୀତରେ। ହଁ, ମୋର ଗୋଟେ ଫେଭରେଟ ଗୀତ ଥିଲା ବାଜେ ବଇଁଶୀ ନାଚି ଘୁଙ୍ଗୁର, ସେଠାନୁ ମୋର ଆରମ୍ଭ ହେଇଥିଲା।
ଏଇ ମିଲନ ଯୁଗ ଯୁଗ।
ହଁ, ସେ ଗୀତ ମତେ ବହୁତ ଭଲ ହଁ, ସେ ଗୀତ ମତେ ବହୁତ ଭଲ ଲାଗିଥିଲା।
ଫିଲ୍ମ ଗୀତ ଏକା।
ଆଉ ସେ ଗୀତରେ ମୁଇଁ ପ୍ରାଇଜ ହାସଲ କରିଥିଲି। ଆଉ ଆମର ବୁଲବୁଲେୟା ଫିଲ୍ମର ମେରି ଡୋଲନା ତୁ ସୁନ, ସେ ଗୀତରେ ବି ମୁଇଁ ପ୍ରାଇଜ ହାସିଲ କରିଥିଲି। ଏନ୍ତା ବହୁତ ଗୀତ ଅଛି ଆଉ।
ଖୁସି ଲାଗଲା ଆଜ୍ଞା, ଆପଣ ସହିତ ସାକ୍ଷାତ କଲୁ ଆଉ ଆପଣଙ୍କର ପରିଚୟ ଯେନ୍ ଆପଣ ଏଇ ନାଟ ବ୍ୟତୀତ ଆପଣ ଯେନ୍ ପର୍ସନାଲିଟି, ଆପଣ ଏନେ ଏବେ ନାଟ କରୁଛନ୍, ଅଭିନୟ କରୁଛନ୍ କଳା ପ୍ରତି, ଆପଣ ଘରକେ ଗଲେ କାଣା କରସନ୍ ଆପଣଙ୍କର?
ମତେ ଟାଇମ୍ ମିଲବା ଯଦି ମୁଇଁ ଛୋଟ ଛୋଟ ପିଲାମାନଙ୍କୁ ଡାନ୍ସ ଶିଖାସି, ତାର ସାଙ୍ଗେ ଯେନ୍ ଛୁଆମାନେ ଯଦି ଆକ୍ଟିଂ ଶିଖବାର୍ ଲାଗି ଚାହେଁସନ୍, ସେ ଛୁଆମାନଙ୍କୁ ଆକ୍ଟିଂ ବି ଶିଖାସି। ତାର ସାଙ୍ଗେ ଯଦି ମତେ କେବେ ବି ଟିକେ ବି ଟାଇମ୍ ମିଲସି, ମୁଇଁ ବୁଢ଼ା ବୁଢ଼ୀ ମାନଙ୍କର ସେବା କରସି ବୃଦ୍ଧା ଆଶ୍ରମକେ ଯାଇକିନା। ମତେ ସେ ସେବା କଲେ ବହୁତ ଖୁସି ମିଲସି। କେନ ଯଦି ଅନାଥ ଆଶ୍ରମ ଥିବା କିମ୍ବା ବୃଦ୍ଧା ଆଶ୍ରମ ଥିବା ବେଲେ ସେମାନଙ୍କର ଟାଇମ୍ ବିତାବା ଲାଗି ମତେ ବହୁତ ଖୁସି ଲାଗ୍ସି। ସେମାନଙ୍କର ଲାଗି ଛୋଟିଆ ସାହାଯ୍ୟ କଲେ ବି ମତେ ବହୁତ ଖୁସି ଲାଗ୍ସି।
ବହୁତ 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 ଧନ୍ୟବାଦ। ଆଉ ଆପଣଙ୍କର ଯେନ୍ ପରିବାରରେ କିଏ କିଏ ଅଛନ୍?
ଆମର ପରିବାରରେ ମୋର ବାପା ତ ନିନ, ଡେଥ୍ ହେଇଗଲେନ ମୁଇଁ ଯେତେବେଲେ ଛୋଟ ଥିଲି। ମୋର ମା ଅଛନ୍, ମୋର ଦାଦା, ମୋର ଭାଉଜ और ମୋର ନାନୀ ମାନେ ପାଞ୍ଚଟା, ସମସ୍ତଙ୍କର ମ୍ୟାରେଜ ହେଇଗଲାନ। ସମସ୍ତଙ୍କନୁ ସାନ ମୁଇଁ।
ଆପଣ କେନେ ମାନେ ଏଇଟା ତ କହିବା କଥା ନୁହେଁ, ମତେ ବି ଜଣେ ଲୋକ କହିଥିଲେ, ମାତ୍ର ଆପଣଙ୍କ ମୁଇଁ କହୁଛେ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କେତେ?
ମୁଇଁ +2 କରିଛି।
+2 କରିଛନ୍। +2 କରି କରି ବି ପୁଣି କଳାକାର ଦିଗରେ ହଜି ଯାଇଛନ୍ 10।
ହଁ, +2 ଆଗକେ ପଢବାର ଇଚ୍ଛା ଥିଲା, ବାକି ଯେତେବେଳେ କଳାକାର ଲାଇନ କେ ପଲେଇ ଆସିଲି, ଆଉ ଇଚ୍ଛା ନାଇଁ ହେଲାନ ପଢବାର କେ।
ତ ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଲେ, ଏଇ ନାଟ କରିବା ଭିତରେ ଆପଣଙ୍କର କିଛି ସମୟ ଦେଲେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏଥର କହନ୍, ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲରେ ସାକ୍ଷାତ କରି କରି କେନ୍ତା ଲାଗଲା?
ମୁଇଁ ତ ତାର ଆଗରୁ ବି ଆପଣଙ୍କର ସାଙ୍ଗେ ବହୁତ ଥର ସାକ୍ଷାତ କରିଛେ। ବହୁତ ଖୁସି, ବହୁତ ଆନନ୍ଦ ମିଲସି ଯେତେବେଲେ ତମେ ବସିକିନା ମାନେ କ୍ୟାମେରା ବାହାରେ ବି ପଚରାସ, ସୁଖ ଦୁଃଖ, କେନ୍ତା ଅଛ, କାଣା କରୁଛ, ଘର ଆଡ଼େ ସବୁ କେନ୍ତା ଅଛନ୍ ବଲସ। ତ ଆଜି ମୁଇଁ କହିବାର୍କେ ଚାହୁଁଛେ, ମା ଠାକୁରାଣୀ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଭଲ୍, ବହୁତ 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 ଖୁସି ମିଲସି ତାଙ୍କର ସାଙ୍ଗେ କଥା ହେଇକିନା। ଆଉ ସେ ଅନେକ ପ୍ରକାର ନ୍ୟୁଜ୍ ମାନେ ଦେଖାସନ୍ ଆଉ ଅନେକ ପ୍ରକାର ଆମର ନାଟକ ପ୍ରୋଗ୍ରାମ ମାନେ, ଆଉ ଆମର ଯେତିକି ମନର କଥା ମନ ଭିତରେ ଦବି ଯାଇଥିସି, ତାଙ୍କର ମାଧ୍ୟମରେ ଆମେ ମନର କଥା କହିପାରସୁଁ। ସେଥିର୍ଲାଗି ଦର୍ଶକ ବନ୍ଧୁ ମାନେ ବି ଜାଣିପାରସନ୍ ଆଉ ମତେ ବି ବହୁତ ଖୁସି ଲାଗ୍ସି। ସେଥିଲାଗି ସମସ୍ତଙ୍କୁ ମୁଇଁ thank you କହେମି ଆଉ ଆମର ଠାକୁରାଣୀ ଚ୍ୟାନେଲର ଭାଇକେ ବହୁତ ବହୁତ ଧନ୍ୟବାଦ ଦେମି।
ବହୁତ ଧନ୍ୟବାଦ ଆଜ୍ଞା। ତ ଦର୍ଶକ ବନ୍ଧୁ, ଦେଖନ୍, ଆମର ଦେଖିଲେ, ଆମେ ଏଇଭଳି ଭିଡ଼ିଓ ଆଗକେ ଆପଣମାନକେ ବି ଆଉ ପହଞ୍ଚାମା। ତ ଏଇ ଭିଡ଼ିଓକେ ଏତିକିରେ ଏଣ୍ଡ କର୍ମା। ତ ରହୁଛି ଦର୍ଶକ ବନ୍ଧୁ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ କଳା।